ହାଏ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ସପିଂ କରିବାକୁ। ଭଦ୍ରକ ମାର୍କେଟକୁ ଯିବୁ ସପିଂ କରିବା ପାଇଁ। ଆମର ଏଇଠୁ ଭଦ୍ରକଟା ଡିଷ୍ଟାନ୍ସ କମ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବଟ୍ ଭଦ୍ରକ ଏଠୁ ଡିଷ୍ଟାନ୍ସ କମ୍। ସେଥିପାଇଁ ଆମର ଭଦ୍ରକରେ ସପିଂ ହୁଏ ପ୍ରାୟ ଟାଇମ୍। ତ ଆମେ ଆଜି ଯିବୁ ଶାଢ଼ୀ ସପିଂ କରିବା ପାଇଁ। ଆଉ ଶାଢ଼ୀ ସପିଂ ଆକ୍ଚୁଆଲି ଏଇଥିପାଇଁ ହେଉଛି, ମୋ ନଣନ୍ଦଙ୍କର କମ୍ପ୍ଲେନ୍ ଥିଲା କି ମୋତେ ଶାଢ଼ୀ ଦେଉନ, ଦୁବାଇରୁ ଆସୁଛ, ଶାଢ଼ୀ ଦେଉନ ମୋତେ କେତେବେଳେ। ବଟ୍ ନିଅନ୍ତି, ସେ ସେମିତି କମ୍ପ୍ଲେନ୍ କରିଥିଲେ। ତ ଚାଲନ୍ତୁ, ତାଙ୍କୁ ଖୁସି କରିବା ପାଇଁ ଆଜି ମୁଁ ଶାଢ଼ୀ ସପିଂରେ ଆମେ ଯାଉଛୁ ସମସ୍ତେ। ବୋଉ ଯାଉଛନ୍ତି, ଅପା ଯାଉଛନ୍ତି, ନଣନ୍ଦ ବି ଯାଉଛନ୍ତି। ତ ତାଙ୍କୁ ଖୁସି କରିବା ପାଇଁ ଆଜି ଶାଢ଼ୀ ସପିଂ ହେବ। ତ ଚାଲନ୍ତୁ, ଆପଣମାନେ ବି ଶାଢ଼ୀ ସପିଂ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଭଲ।
କ'ଣ ଆଜି ଲୁଟା ହଉଛି ନା କ'ଣ?
ଶାଢ଼ୀ ପୁରା ଖାଲି ଶାଢ଼ୀ ସପିଂ ପାଇଁ।
ହୁଁ।
ଏଇଠି ତ ଦେଖୁଛନ୍ତି ଆଉ। ଅପାର ସିଫନ ଶାଢ଼ୀ ଦରକାର, ସିଫନ ଶାଢ଼ୀ ଦରକାର। ସିଫନ ଦେଖାନି, ଖାଲି ଯୁଆଡ଼େ ଯିବେ ସିଫନ। ଦିଦି, ଆପଣଙ୍କର କ'ଣ ଦରକାର? ଦିଦିର ପୁଅ ବାହାଘର ହବ, ସେଇଥିପାଇଁ ପୁରା ଗୋଟେ ପାର୍ଟି ୱେୟାର ଶାଢ଼ୀ ଦରକାର। ନା ନା, ସେଗୁଡ଼ା ଜମା
ଯୋଉ ଜମାନା ଚାଲିଛି ସେଇ ଜମାନା ଦେଖାଅ।
ଏଠି ବାହା ହବା ଲୋକ କେହି ନାହାନ୍ତି।
ଏଇଗୁଡ଼ା ବଢ଼ିଆ ବଢ଼ିଆ ଡିଜାଇନ ସବୁ, ଆଉ କିଛି ନାହିଁ ନା ଏଇ ଟାଇପ୍ର?
ଏଇଭଳିଆ କଲର ଆଉ
ପାଟ ଫାଟରେ ଦେଖନ୍ତୁ।
ଆରେ ବସୁଛନ୍ତି।
ସିଫନ ଖୋଜୁଛ ବା? ସିଫନ ରହିବ ତ ଏଇ ଟାଇପ୍ର।
ଏଇ।
ଏଇଟା କେତେ ଟଙ୍କା?
ଲେଖା ହେଇଛି ସେଇଠି 1390।
ଠିକ୍। କଟନ ଶାଢ଼ୀ ନ ପିନ୍ଧିକି ଏଇ ଯୋଉ ଇଏ କେମିତି ପିନ୍ଧିକି ରହୁଛୁ?
ଶାଢ଼ୀ ବେଶୀ କରିବ।
ଏତେ ଶାଢ଼ୀ ଅଛି, କିଛି ପସନ୍ଦ ନାହିଁ। ଏତେ ଶାଢ଼ୀ କିଛି ପସନ୍ଦ ନା। ଆଜି ବା ପୁରା ଛଡ଼ା ହେଇଯାଇଛି, ନଣନ୍ଦ ବାଛିକି ନେବେ ନିଜ ପସନ୍ଦର। ଆପଣ ଯୋଉଟା କହିବେ ସେଇଟା ନେବେ। କ'ଣ କହିବେ ଦିଦି?
ଲୁଟି ନେଲେ ମୋ ଭାଇ, କହିବେ ଲୁଟି ନେଲେ ମୋ ପାଖରୁ। ତ ଆଉ ଆଜି ତାକୁ ହାତରେ ଚେନି, କହିବେ ମୋ ପାଖରୁ ସବୁ ଝଡ଼େଇ।
ଫେନ୍ସି କଟନ ଦେଖାଅ।
ଏଇଟା ବଢ଼ିଆ ହେଇଛି।
ବୋଉଙ୍କୁ ଏଇଭଳିଆ।
ନୋ ଆଦି, don't cry.
ବୋଉଙ୍କୁ ଏଇଭଳିଆ।
ତାର ଗୋଟେ ସେ ୟା ପାଇଁ ଗୋଟେ ଦିଅ।
କିନ୍ତୁ ୟାର କାହିଁ କିଛି ନାହିଁ।
ତାଙ୍କୁ ଏ କଲର ଭଲ ଲାଗୁନି।
ଆମେ ଏଇ ଦୋକାନରୁ ଖାଲି ଦୁଇ ଭାଉଜ ଆଉ ଦୁଇ ଦିଦିଙ୍କର ନେଲୁ, ମାନେ ଦୁଇ ନଣନ୍ଦଙ୍କର, ଆଉ ବୋଉଙ୍କର ଅପାର ରହିଗଲା। ତ ଆଉ ଗୋଟେ ସପ୍ ଯିବୁ ଏବେ, ସେଠି ଦେଖିବୁ କ'ଣ କେମିତି ଭଲ ଲାଗୁଛି କି ନାହିଁ। ଅପାର ଟିକେ ଭଲ ଶାଢ଼ୀଟେ ନେବାକୁ ଇଚ୍ଛା, ଏଠି ତା ମନକୁ ପସନ୍ଦ ଗଲାନି। ଦୋକାନ ଯିବା, ଏଠି ଚଏସ୍ ହେଲାନି, ଅପାର ଚଏସ୍ ହେଲାନି। ନା, ବୋଉଙ୍କର ତ ବୋଉଙ୍କର ବି ହେଇନି ନା।
ମୁଁ ଝଗଡ଼ା କଲି, ମୋ ନାଁଟା ଗଲା। ଏଇ ଯୋଉ ଗୋଟେ ନାଇଁ ନା ଇଏ କ'ଣ କିଏ କଲା, ମୁତିରି ନାଁରେ ଗଲା, ସେଇଭଳି ମୁଁ ଝଗଡ଼ା କଲି, ମୋ ପାଇଁ ସବୁ ପାଇଲି।
ସେଇ ଢଗଟା ଟିକେ କୁହ। ମନେ ପଡୁନି ସେଇ ଢଗଟା?
ଝଗଡ଼ାଟା ଯୋଉ ଶାଢ଼ୀ ପାଇଁ କଲି ମୋ ଭାଇ ସାଙ୍ଗେ।
ଶାଢ଼ୀ କିଣୁ କିଣୁ ପୁଣି ଡକ୍ଟର ପାଖକୁ କାହିଁ ଆସିଲେ?
ବୋଉର ବା ଦେହ ଖରାପ ହେଲା, ରାତି ହେଲେ ଜ୍ୱର ଆସିଲା। ତାର କଟକର ଆଉ ଡେଟ୍ ଥିଲା ନା 3 ଦିନ।
3-4 ଦିନ ଲେଟ୍ ଥିଲା ଆଉ।
ହଁ, ଏମର୍ଜେନ୍ସିରେ ଦେଖେଇଦେବା ଆଉ ନା।
କାମ କଲାନି। ବିଜୟ ସାର୍ ତ ଆମର ପୁରୁଣା ଡକ୍ଟର ମାର୍କୁଣାର।
ହଁ, ଇଏ ଆଗରୁ ସେଠି ଦେଖୁଥିଲେ ନା?
ବୋଉର ବ୍ଲଡ ପ୍ରେସର ବିଜୟ ସାର୍ ବୋଉ ସବୁବେଳେ ଦେଖନ୍ତି।
ଏବେ ହଁ। ଭଲ ଡକ୍ଟର।
ତାପରେ ଆମେ ଭଦ୍ରକ ଆସିଥିଲେ ତ ସପିଂ କରିବା ପାଇଁ, ତେଣୁ ବୋଉକୁ ତୁ ପୁରା କହିଲୁ ବୋଉର ଦେହ ଖରାପ, ଦେଖେଇ ନେବା।
ଆଉ ନ ଦେଖିଲେ ନା, ଜ୍ୱର ଆସୁଛି ନା ରାତିର।
ରାତିରେ ଜ୍ୱର ପୁରା ୱିକ୍ ହେଇଗଲାଣି ତ, ସେଇଥିଲାଗି ଝଗଡ଼ା କଲୁ, ବୋଉକୁ ଏଇଠି ନେଇକି।
ସେଇଥିପାଇଁ ଭଦ୍ରକ ଆସିଥିଲେ, ଏକାଥରେ ଶାଢ଼ୀ ଫାଢ଼ୀ ତ ସପିଂ ହେଇଗଲା। ଅପା ମନଟା ଖୁସି ହେଇଗଲା। ଅପାର ଗୋଟେ ମସ୍ତ ଶାଢ଼ୀ।
ବୋଉ ଯୋଉ ନ ଆସିଲା, ତମେ ତ ଦି ଜଣ କହିଲ ବୋଉ।
ଖୁସି ନା ଅପା, ଖୁସି ତ? ତା ବାନ୍ତି କରିକି ଖରାପ ହେଇଯାଇଛି।
ମୋଡ଼ ହେଇଗଲା।
କାରରେ ବାନ୍ତିଟା ହେଇଗଲା ତାଙ୍କର, ଖରାପ ହେଇଗଲା ମୋଡ଼ଟା। ହଉ ଚାଲନ୍ତୁ, ଆମେ ପରେ ଘରେ ପହଞ୍ଚିକି କଥା ହେବା।
ଦିଟା ଯୋଉଠି ଗଲେ ସେଟା ଜୁତା ଖାଇବେ।
ଡାକ୍ତର ବିଜୟ କୁମାର ପଣ୍ଡା, ସିନିୟର ମେଡ଼ିସିନ ସ୍ପେଶାଲିଷ୍ଟ, ଏଇ ଭଦ୍ରକରେ ଦେଖୁଛନ୍ତି। ବୋଉଙ୍କର ଦେହ ଟିକେ ଖରାପ ହେଇଗଲା ତ ସେ କଟକରେ ଦେଖାନ୍ତି, ବଟ୍ ଏବେ ଟିକେ ଜ୍ୱର ଆସିଲା ବୋଲି ଆମେ ଏଇଠି ଦେଖେଇ ଦେଉଛୁ। ବଟ୍ ସେ ପୁରୁଣା ପେସେଣ୍ଟ, ଇଏ ମାର୍କୁଣାରେ ବି ଦେଖନ୍ତି ଡକ୍ଟର। ବାପୁ, ଚିକେନ୍ ପୁରା ହେଇଗଲାଣି, ବଢ଼ିଆ ତ ଦେଖାହେଉଛି, ଭଲ ବି ଟେଷ୍ଟି ହେବ ଲାଗୁଛି। ଆଉ ପୁରା ସିଝିଗଲାଣି ନା? ଭୋକ ଲାଗିଲାଣି ଜୋର। ଏତେ ଲେଟ୍ ହେଇଯିବ ବୋଲି ଆମେ ଭାବିନଥିଲୁ। ଯାହା ହଉ, ଆମର ଭଣଜା ଗୋଟେ ଏମିତି ଯଦି ଥିବ, ମାଇଁମାନେ ବୁଲିବାକୁ ଯିବେ, ଭଣଜା ରୋଷେଇ କରିକି ରଖିଥିବ, ଖାଇବାକୁ ଦେବ। ଆରେ ବାବରେ, ସେଭଳିଆ ମାଇଁ ମାନେ ଭାଗ୍ୟବାନ ମାଇଁ ଲୋ ବାବା। ହଉ, ଜଲ୍ଦି ଜଲ୍ଦି ସାର, ଭୋକ ଲାଗିଲାଣି, ଖାଇବା। ଏଠି ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଶାଢ଼ୀ ଦେଖେଇ ଦେଉଛି ସବୁ, କେଉଁ ଶାଢ଼ୀ ଆମେ ସବୁ ଆଣିଲୁ। ଆଉ ଅଲଗା ଶାଢ଼ୀ ବି ଏଠି ଅଛି। ମୋତେ ଅପା ଟିକେ ଦେଖାଉଥିଲେ କି ଦେଖ, ଏଇ ଶାଢ଼ୀଟା ଏତିକି ଟଙ୍କା ନେଇଥିଲା, କେମିତି ଲାଗୁଛି। ତ ତାଙ୍କ ଶାଢ଼ୀ ବି ଆଣିକି ରଖିଛନ୍ତି। ବଟ୍ ଆମେ ଯେଉଁ ଆଜି ଶାଢ଼ୀ ଆଣିଲୁ, ମୁଁ ଏଇସବୁ ଏଠି ବି ଅଛି, ଦେଖନ୍ତୁ। ଆଉ ଏମିତି ହିଁ ଶାଢ଼ୀ ସବୁ ଆଣିଲୁ, ଦିଦିଙ୍କର ଆଉ ବୋଉଙ୍କର, ଅପାଙ୍କର ବି ଆଣିଲୁ। ମୋର କିଛି ଶାଢ଼ୀ ଆଣିଲିନି। ମୋତେ ମୋର ଡ୍ରେସ୍ ନେବାର ଥିଲା, ତ ଡ୍ରେସ୍ ବି ଆଣିଲିନି କି ଶାଢ଼ୀ ବି ଆଣିଲିନି। ମୋତେ ଠକେଇ ଦେଲେ। ତ ଛାଡ଼ନ୍ତୁ, ଆଉ ଯିଏ ନ ଆଣିବ ସେ ଠକିବନି ତ ଆଉ କ'ଣ କରିବ? ତ ଚାଲନ୍ତୁ, ଏବେ ଭୋକ ଲାଗିଲାଣି, ଆମେ ସବୁ ଖାଇବା। ବାପୁ ରୋଷେଇ କରିଛନ୍ତି, ମାନେ ମୋ ଭଣଜା ରୋଷେଇ କରିଛନ୍ତି, ସେ ବହୁତ ଟେଷ୍ଟି ବନାନ୍ତି। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ନା, ଖାଇବା।
ଏଇଟା ଖା, ଏଇଟା ଖା, ଏଇଟା।
ଖା ଟିକେ।
ଏପଟେ ଖାଉନୁ।
ମୁଁ ତାକୁ କହିଲି, ଆମ ଗାଁର ଅଧେ ଲୋକ
ପାଣି ପିଇ ସେଠି।
ଧନ, ଏଟା କ'ଣ ଟେ? Leg piece.
Leg piece.
ଏପଟେ ଖାଉଛୁ, ଏମିତି ଧରୁନୁ।
ଏଟା କଥା ଶୁଭି ଯାଇଛି।
ହଁ।
ଶୁଣୁ ଶୁଣୁ, ନା ନା, ଏଟା କାଟିଦେବୁ, କାଟିଦେବୁ ରେ।
ଟାଣ ଟାଣ ଭଲ।
ହୋଟେଲ ଗଲେ ବା କହିବ ମୁଁ ଏଇଆକୁ ଖାଇ।
ଟିକେ ଅନା ଟିକେ।
ଆଣି ଲେଗ ପିସ୍ କରି ଖାଇବୁ।
ଟାଣିଲା ବେଳେ ଟିକେ ଅନା, ଉପରକୁ ଟିକେ ଅନା।
ଏତେ ବଡ ବଡ ରସୁଣ
କ୍ୟାମେରା କରନା।
ସୁନ୍ଦର ହେଇଥିବ ତ ଭାଇ, ସେଇଆକୁ ଖାଇଏ।
Camera, camera.
Camera କଣ? ମମି କଣ?
ମମି ବି ଟିକେ ଶିଖିବ କେମିତି ଟାଣନ୍ତି।
ବାପୁ, ତୁ ଖାଇଲୁ? ମାମୁଁ ଖାଇଲେନି?
ଏ ମାଂସ ଦେଶୀ ମାଂସ ଭଳିଆ ଲାଗୁଛି।
ଭଲ।
ଏ ଖାସି ମାଂସ ଖାଇଲେନି।
ଏଟା କ'ଣ ଅଷ୍ଟ୍ରେଲିଆ?
ଭଲ ଲାଗୁଛି।
ଆମର ଦିନେ କି ତ କାଇଁ ବ୍ରଏଲର କେହି ଆଣୁନି।
ତମ ଭାତ ପୋଛିଦେଲଣି।
ଲାଗେନି ଆଉ କଣ ଲାଗିବ?
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ।